ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ କାହିଁକି ଏତେ ପ୍ରିୟ, ଆସନ୍ତୁ ଜାଣିବା। ପଦ୍ମଫୁଲ କାଦୁଅରୁ ଜନ୍ମ ନେଇଥାଏ, କିନ୍ତୁ କାଦୁଅର କୌଣସି ବି ଦାଗ ପଦ୍ମଫୁଲ ଉପରେ ଲାଗେ ନାହିଁ। ତେଣୁ ଏହା ସଂସାରର କାଦୁଅ, ମାୟା, ଲୋଭ ମଧ୍ୟରେ ରହି ମଧ୍ୟ ନିର୍ମଳ ରହିବାର ପ୍ରତୀକ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ହେଉଛନ୍ତି ଶୁଦ୍ଧତାର ଦେବୀ। ପଦ୍ମକୁ ହିନ୍ଦୁ ଧର୍ମରେ ସୌଭାଗ୍ୟ, ଧନ ଏବଂ ଉର୍ବରତାର ସର୍ବଶ୍ରେଷ୍ଠ ପ୍ରତୀକ ବୋଲି ମନାଯାଏ। ମା ଲକ୍ଷ୍ମୀ ସ୍ୱୟଂ ସେହି ଧନର ଦେବୀ ହୋଇଥିବାରୁ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ସବୁବେଳେ ପ୍ରିୟ ହୋଇଥାଏ ଆଉ ଭଲ ମଧ୍ୟ ଲାଗେ। ଅତ୍ୟନ୍ତ ପ୍ରିୟ ହୋଇଥାଏ ମାଙ୍କର ପଦ୍ମଫୁଲ। ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ ହୋଇଥିବା ପଦ୍ମରୁ ଜାତ ହୋଇଥିଲେ। ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଶକ୍ତି ହୋଇଥିବାରୁ ପଦ୍ମ ହେଉଛି ମା ଲକ୍ଷ୍ମୀଙ୍କ ଦିବ୍ୟ ବାସସ୍ଥାନ। ତେଣୁ ମା ଲକ୍ଷ୍ମୀଙ୍କୁ ପଦ୍ମାଳୟା ମଧ୍ୟ କୁହାଯାଏ, ପଦ୍ମା ମଧ୍ୟ କୁହାଯାଏ। ମା ଲକ୍ଷ୍ମୀ ପଦ୍ମରେ ବାସ କରନ୍ତି ବୋଲି ମାଙ୍କୁ ପଦ୍ମାଳୟା ବୋଲି କୁହାଯାଏ। ଆଉ ମାଙ୍କର ଏଥିଯୋଗୁଁ ଯେ ବହୁତ ପ୍ରିୟ, କାଦୁଅରୁ ବାହାରି ମଧ୍ୟ କିଛି ବି ପଦ୍ମରେ କାଦୁଅର ଦାଗ ଲାଗେ ନାହିଁ। ଆଉ ଗୋଟିଏ କଥା ସମସ୍ତେ ଜାଣିଥିବେ କି ନ ଜାଣିଥିବେ, ପଦ୍ମ ଫୁଲ ପାଣିରେ ରହୁଛି ସତ କଥା, କିନ୍ତୁ ପାଣିରେ ରହିଲେ ମଧ୍ୟ ଟିକିଏ ବି ଓଦା ହୁଏ ନାହିଁ। ଏ କଥା ଆଗରୁ କିଏ କିଏ ଜାଣିଥିଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯିଏ ଜାଣିଥିବେ ୟେସ୍ ଲେଖିବେ। ବହୁତ ସୁନ୍ଦର କଥା, ପାଣିରେ ରହିକି ବି ଗୋଟିଏ ଜିନିଷ ଟୋଟାଲି ପାଣି ସେଥିରେ ଲାଗେ ନାହିଁ। ମାଙ୍କୁ ଅତ୍ୟନ୍ତ ପ୍ରିୟ ପଦ୍ମଫୁଲ ଲାଗେ କାହିଁକି ଆମେ ଜାଣିଲେ। ମା ଲକ୍ଷ୍ମୀଙ୍କୁ ଗୁରୁବାର ହେଲେ ଆମେ କ'ଣ କରୁଛେ? ଯେମିତି ହେଲେ ବି ଆମେ ଗୋଟିଏ ପଦ୍ମଫୁଲ କୋଉଠୁ ନା କୋଉଠୁ ଆଣିକିରି ଦଉଛେ, ଯେତେ ଟଙ୍କା ହେଇଥାଉ ଯାହା ହେଇଥାଉ ସମସ୍ତେ, କାହିଁକି ନା ମାଙ୍କର ପ୍ରିୟ ଫୁଲ ବୋଲି ସମସ୍ତେ ଜାଣିଛନ୍ତି। ଗୁରୁବାର କ'ଣ ଆମ ଓଡ଼ିଶାରେ କେବଳ ମାଙ୍କ ବାରଟା ଆମେ ଗୁରୁବାର କହୁଛେ, କିନ୍ତୁ ଆମ ଓଡ଼ିଶା ବାହାରେ ହେଇଗଲେ, ଓଡ଼ିଶା ବାହାରେ ଶୁକ୍ରବାରକୁ ମା ଲକ୍ଷ୍ମୀଙ୍କର ବାର ବୋଲି କହୁଛନ୍ତି। କେବଳ ଆମ ଓଡ଼ିଶାରେ ହିଁ ଆମେ ଗୁରୁବାରଟାକୁ ମା ଲକ୍ଷ୍ମୀଙ୍କ ବାର କହୁଛେ, କିନ୍ତୁ ବାହାର ଷ୍ଟେଟରେ ଦେଖିବେ ସବୁଆଡ଼େ ଶୁକ୍ରବାର ଦିନ ହିଁ ମାଙ୍କ ବାର ବୋଲି ସମସ୍ତେ ଜାଣିଛନ୍ତି। ଗୁରୁବାର ବି ମାଙ୍କ ବାର, ଶୁକ୍ରବାର ମଧ୍ୟ ମାଙ୍କ ବାର। କାହିଁକି ନା ଶୁକ୍ରବାର ବୈଭବ ଲକ୍ଷ୍ମୀ ପୂଜା ହୁଏ, ଅଷ୍ଟଲକ୍ଷ୍ମୀଙ୍କୁ ସେଦିନ ପୂଜା କରାଯାଏ ଶୁକ୍ରବାର। ବହୁତ ଲୋକ ବି କରୁଛନ୍ତି, ବାହାର ଷ୍ଟେଟରୁ ଆସି ଦେଖିକି ଏପଟେ ବି କଲେଣି। କିନ୍ତୁ ଆମ ଓଡ଼ିଶାରେ ଆମେ ମାଣବସା ଅଛି ମାର୍ଗଶିର ମାସ ଗୁରୁବାର, 12 ମାସ ଗୁରୁବାର ବି ମା ଲକ୍ଷ୍ମୀଙ୍କ ବାର ଭାବୁଛେ। ବାହାର ଷ୍ଟେଟରେ ଯେମିତି ଶୁକ୍ରବାର, ଯୋଉ ପଟେ ଯାହା ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟିଏ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।